ଏହି ରମ୍ୟ ରଚନାଟିର ନାଁ ସବୁ ମୋବାଇଲର ଦୋଷ। ମୋବାଇଲ ଡାଟା ଶସ୍ତା ହେବା ପରଠାରୁ ଅନେକ ମଧୁର ବିଭ୍ରାଟ ସୃଷ୍ଟି ହେବାରେ ଲାଗିଛି। ଚୁଲିରେ ଡାଲି ପୋଡ଼ିଯାଉଛି, କ୍ଷୀର ଉତୁରି ପଡ଼ୁଛି, ପ୍ରେମିକ ପ୍ରେମିକାଙ୍କର କଥୋପକଥନ ଦୀର୍ଘ ହୋଇଯାଉଛି। ଝିଅମାନେ ସ୍କୁଟି ଚଳାଉଥିବା ବେଳେ କାନରେ ଲାଗିଥିବା ତାର ଦୁଇଟା ମାଧ୍ୟମରେ ଗୀତ ଶୁଣୁ ଶୁଣୁ ଏମିତି କୁରୁଳି ଉଠୁଛନ୍ତି ଯେ ବାଟୋଇମାନେ ମଧୁର ଦୃଷ୍ଟିକ୍ଷେପଣ କରି ବାଇଆଣିଟା ବୋଲି ମନ୍ତବ୍ୟ ଦେଉଛନ୍ତି। ପରକୀୟା ପ୍ରୀତି ପ୍ରତି ସ୍ୱକୀୟ ପ୍ରୀତିର ଈର୍ଷା ବହୁଗୁଣରେ ବଢ଼ିଯାଇଛି। ବିବାହିତ ପୁରୁଷମାନେ ନିଜକୁ ଅବିବାହିତ କହି ନବଯୁବତୀଙ୍କୁ ପ୍ରେମ ଫାଶରେ ପକାଇବାର ଘଟଣା ବଢ଼ିଯାଇଛି। ଫେସବୁକ୍ ଏବଂ ହ୍ୱାଟ୍ସଆପ୍ର ପ୍ରେମକୁ ଅପ୍ରାକୃତ ପ୍ରେମ ବୋଲି ନାମିତ କରି ଏହାକୁ ରାଧାକୃଷ୍ଣଙ୍କର ପ୍ରେମଠାରୁ ଆହୁରି ସ୍ୱର୍ଗୀୟ ବୋଲି ଯୁକ୍ତି କରିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଇଛି। ମଜା କଥା ହେଲା, ମେସେଞ୍ଜର ଆଉ ହ୍ୱାଟ୍ସଆପ୍ରେ ରାତି ଅଧିଆ କୁତୁକୁତିଆଙ୍କ ସଂଖ୍ୟା ଆଶାତୀତ ଭାବରେ ବଢ଼ିଯାଇଛି। ଏସବୁ ବିଭ୍ରାଟରେ ସଦେଇ ଭାଇର କିଛି ଫରକ ପଡ଼ିବା କଥା ନୁହେଁ, କାରଣ ସେ ଏବଂ ସଦେଇଆଣୀ ଅର୍ଥାତ୍ ତାଙ୍କର ପତ୍ନୀ କଦବା କେବେ ମୋବାଇଲରେ କଥା ହୁଅନ୍ତି। କିନ୍ତୁ ଝିଅ ଗୋଲାପ କଳି ପାଇଁ ସେମାନଙ୍କର ଯାହା ଚିନ୍ତା। କନ୍ଦାକଟା କରିବାରୁ ଝିଅ ପାଇଁ ଧାର ଉଧାର କରି ଗୋଟିଏ ଫେଡ଼ା ଫୋନ୍, ମାନେ ଓସାରିଆ ସ୍ମାର୍ଟ ମୋବାଇଲ ଫୋନ୍ ସଦେଇ ଭାଇ କିଣିଦେଇଛି। ଫୋନ୍ କିଣା ହେବା ପରଠାରୁ ଗୋଲାପ କଳି 24 ଘଣ୍ଟା ସେଇଟା କାନରେ ଦେଇ ବସିଛି। ପାଠ ଗଲାଣି ଚୁଲିକି, ବୋଲହାକ ନାଁ ଗନ୍ଧ ନାହିଁ। ଝିଅ ଟିକିଏ ବାଡ଼ି ପଟେ ବୁଲି ଆସେ, ଯୋଡ଼େ ଶାଗ ନେଇଆ, ହଁ ଯାଉଛି। ଡାଲି ବଘାରି ଦେ, ହଁ ଯାଉଛି। ବାଆକୁ ଗିଲାସେ ପାଣି ଦେ, ହଁ ଯାଉଛି। ସେଇ ହଁ ଯାଉଛି ସମ୍ମତିମୂଳକ କଥା ଫୋନ୍ ଆଳାପ ଯୋଗୁଁ କାର୍ଯ୍ୟରେ ପରିଣତ ହୋଇପାରୁନାହିଁ। ନୂଆ ଭୁଆଶୁଣୀଟା ଏମିତି କ'ଣ ହେଉଛି ବୋଲି ଜେଜି ବୁଢ଼ୀ ଖଡ଼ଗହସ୍ତ, କିନ୍ତୁ ଜେଜିକି କିଏ ପଚାରେ? ସଦେଇ ଭାଇ ଅତ୍ୟଧିକ ସ୍ନେହ ଯୋଗୁଁ ଝିଅକୁ କିଛି କହିପାରେ ନାହିଁ। ସହଜେ ତ ସଦେଇଆଣି ସବୁବେଳେ ଝିଅ ପଟେ। ଶୁଣୁ ଶୁଣୁ ଏ ଭିତରେ ଗୋଲାପ କଳି ପ୍ରେମରେ ପଡ଼ିଯାଇଛି। ଜଣେ ରାତି ଅଧିଆ ପ୍ରେମିକ ସହିତ ମେସେଞ୍ଜରରେ ଚାଟିଂ କରୁ କରୁ ତା ସହିତ ପ୍ରେମରେ ପଡ଼ିଗଲା ଗୋଲାପ କଳି। ଝିଅଟା ରାତି ସାରା କାହା ସହିତ ଗପୁଛି ବୋଲି ସଦେଇଆଣିର ସନ୍ଦେହ ହେଲା। ମିଛି ମିଛିକା ଆଖି ବୁଜି ଝିଅ ପାଖରେ ଦିନେ ଗାଲେଇକି ସେ ଶୋଇଲା। ମାର ଛଳନା ବୁଝି ନପାରି ଝିଅ ଫୁଲ୍ ବୋବାଲରେ ପ୍ରେମିକ ସହିତ ଟୁପୁରୁ ଟାପରେ କଥାବାର୍ତ୍ତା କରି ଚାଲିଲା। ମଝିରେ ମଝିରେ କୁରୁଳିଆ ହସ ଏବଂ ପବନ ଚୁମ୍ବନର ଶବ୍ଦ ମଧ୍ୟ ସଦେଇଆଣିଙ୍କ କାନରେ ପଡ଼ୁଥାଏ। କାଳିଦାସଙ୍କ ମେଘଦୂତ ଭଳି ପବନ ଦୂତ ସତରେ ନହୁଲି ବୟସର ସେ ଚୁମ୍ବନକୁ ଇଥର ମାର୍ଗରେ ପ୍ରେମିକ ପାଖରେ ପହଞ୍ଚାଇ ଦେଉଥିଲେ ନା କ'ଣ କେଜାଣି। ସେ ଯାହା ହଉ, ସେମାନଙ୍କ ପ୍ରେମାଳାପରେ ବାଧା ସୃଷ୍ଟି କରି ମା ଉଠି ପଡ଼ି ଝିଅକୁ ଦି ଚାରି ପରସ୍ତ ଧୂଳିଲା ଆଉ କହିଲା, ହଇଲୋ ଚୁପ୍ ସଇତାନି, କିଏ ସେ ଟୋକା କିଲୋ? ବା ଜାଣିଲେ ଏ ପୁରରେ ତତେ ରଖିବଟି, ହାଣି ଦବ ଲୋ ମୌନ ମୁହିଁ। ଗୋଲାପ କଳି କାନ୍ଦି କାନ୍ଦି ମାଆକୁ କୁଣ୍ଢେଇ ପକାଇଲା। କହିଲା, ତାକୁ ବାହା ନହେଲେ ଜୀବନ ହାରିଦେବି ଲୋ ମମି, ତୁ ବାଆକୁ କହି କିଛି ବ୍ୟବସ୍ଥା କରେ। ବୁଝୁ ବୁଝୁ ଟୋକାଟା ଅନ୍ୟ ଜାତିର, କିନ୍ତୁ ଛୋଟ ଜାତିର ନୁହେଁ। ସଦେଇ ଭାଇ ରାଗରେ ନିଆଁ ବାଣ, ହାଁ ରେ ହାଁ, ଟୋକାଟା କ'ଣ ନ କଲା? ସବୁ ଅନର୍ଥର ମୂଳ ସେଇ ଫେଡ଼ା ଫୋନ। ସାଇ ଭାଇ ରାଜି ହେବେନି, କଦାପି ଏ ବାହାଘର ହେଇପାରିବ ନାହିଁ। ବଡ଼ ଚିନ୍ତାରେ ସଦେଇ ଭାଇ। ଏ କଥା ଶୁଣି ଝୁରି ଝୁରି କଳାକାଠ ପଡ଼ିଗଲା ଗୋଲାପ କଳି। ଏକା ଜିଦ୍, ସେଇଠି ବାହା ହେବି, ନହେଲେ କନିଅର ମଞ୍ଜି ବାଟିକି ପିଇଦେବି। ସଦେଇ ଭାଇର ମୁଣ୍ଡ ଟିଣ ଛପର ଘର ପରି ତାତିଗଲା। ହାଁ ରେ ହାଁ, କ'ଣ ନ କହିଲା ଝୁଅ? ଏଡ଼ୁରୁ ଏଡ଼େଟେ କରି ବୋପା ମା ହେଲେନି, ସେ ରାତି ଅଧିଆଟା ଅଧିକ ହେଲା, ତା ପାଇଁ ପୁଣି ଜୀବନ ହାରିଦେବ? ହଉ ହଉ, ଏମିତି ଝୁଅ ମୋର କ'ଣ ଦରକାର? ମା ବିଚାରିବା କ'ଣ କରିବ? ନା ବୁଝେଇ ପାରୁଛି ସ୍ୱାମୀକୁ ନା ଝିଅକୁ। ଦିନେ ଝିଅକୁ କହିଲା, ଯୁକ୍ତ ଦୁଇ ପଢ଼ୁ ପଢ଼ୁ ତୁ ପ୍ରେମରେ କେମିତି ପଡ଼ିଗଲୁ କିଲୋ ଝୁଅ? ପ୍ରେମ ଫେମ କିଛି ଜାଣିନଥିଲି ବୋଲି ତୋ ବା ମୋତେ ଛାଡ଼ିଦେବ ବୋଲି କହୁଥିଲା। ତୁ ଏତେ କମ୍ ବୟସରେ କେମିତି ଓସ୍ତାଦ ହେଇଗଲୁ? ସେ ଟୋକାର ଘର ବାଡ଼ି ଭଲ ମନ୍ଦ ଚାକିରି ବାକିରି କିଛି ନ ଜାଣି କେମିତି ପ୍ରେମ କଲୁ କିଲୋ ଝୁଅ? ଗୋଲାପ କହିଲା, ସବୁ ସେଇ ଫେଡ଼ା ଫୋନ୍ର କରାମତି ମାମା। ପିଲା ସୁନ୍ଦର, ପାଠ ବିଏ ପାସ୍, ବ୍ୟାଙ୍କରେ ଚାକିରି। ସେ ଟୋକାର ଫଟୋ ଦେଖିଛୁଟି, କନ୍ଦର୍ପ। ଭିଡ଼ିଓ ରେକର୍ଡ଼ିଂ ମାଆକୁ ଦେଖେଇଲା। ଗୋଲାପର ମା କହିଲା, କି କରାମତି ଏ ଚାଖେଣ୍ଡେ ଲମ୍ବା ଫୋନ୍ର ଲୋ ମା। ବାଣାସୁର ଝୁଅ ଉଷାର ଶୋଇବା ଘରକୁ କୃଷ୍ଣଙ୍କ ନାତି ଅନିରୁଦ୍ଧକୁ ଆଣିବା ପାଇଁ ମାଲିଆଣୀ ଯେଉଁ ମନ୍ତ୍ର ପଢ଼ିଥିଲା, ଇଏ ଫୋନ୍ ତା'ଠାରୁ ଅଧିକ କାମ କରୁଛି। ଗୋଲାପ ହସି ହସି କହିଲା, ରହ, ମୋ ଅନିରୁଦ୍ଧକୁ ତୋ ସହିତ ଦିନେ କଥାବାର୍ତ୍ତା କରେଇଦେବି। ମା କହିଲା, ଶୀଘ୍ର କରେଇଦେ। ସଙ୍ଗେ ସଙ୍ଗେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରି ମାମା ସହିତ କଥାବାର୍ତ୍ତା କରେଇଦେଲା ଗୋଲାପ। ଜଇଁ କହିଲା, ମୁଁ ଖୁସି ଶାଶୁମା, ଆପଣ ଖୁସି ତ? ଶାଶୁମା ଆବଶ୍ୟକରୁ ଅଧିକ ଖୁସି ହେଇଗଲେ। ଝିଅ କହିଲା, ମା ପାଖକୁ ଲୁଚିକି ପଳେଇବି। ଦିନେ ଦୁଇ ଦିନ ମିଛି ମିଛିକା ତୁ କାନ୍ଦିବୁ, ତାପରେ ସବୁ ଠିକ୍ ହେଇଯିବ। ସତକୁ ସତ ଗୋଲାପ କଳି ଚମ୍ପଟ ମାରିଲା। କିଛି ଦିନ ସାଇ ଭାଇ ଲୋକେ ଚୁପଚାପ ରହିଲେ। ସଦେଇ ଭାଇ ମୁହଁ ମାରି ବସିଲା। ଝିଅ ପାଇଁ ଦି ଟୋପା ଲୁହ ଝରେଇ ଦେଲା।
ହୃଦୟରେ ପଡ଼ିଥିବା ଗାରକୁ ଲିଭାଇବା ପାଇଁ ସମୟଠାରୁ ବଳି ରବର ଆଉ କିଛି ନାହିଁ। ବେଳେବେଳେ ସଦେଇ ଭାଇ ଭାବେ, ଫେଡ଼ା ଫୋନ୍ ଯାହା କଲା ହୁଏତ ଠିକ୍ କଲା, ଝୁଅ ବାହାଘର ଖର୍ଚ୍ଚରୁ ତ ବଞ୍ଚେଇ ଦେଲା। କିଛି ଦିନ ପରେ ଗୋଲାପ ଏବେ ବାପଘରକୁ ଫେରିଛି। ଘର ଛାଡ଼ି ଯାହା ସହିତ ଚାଲି ଯାଇଥିଲା, ସେ କିଛି ଦିନ ତାକୁ ଭଡ଼ା ଘରେ ନେଇ ରଖିଲା। ତାର ବାପ ମା ଗୋଲାପକୁ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ବୋଲି ସେ କହିଲା। କିନ୍ତୁ ଦିନେ ନା ଦିନେ ସତ କଥା ତ ପଦାକୁ ଆସିବ। ଗୋଲାପ ଜାଣିବାକୁ ପାଇଲା ଯେ ସେ ବ୍ୟକ୍ତି ଆଗରୁ ବିବାହିତ। ଏବେ ଗୋଲାପ ବାପ ଘରେ ଅଛି। କେସ୍ ବାସ ଚାଲିଛି। ସଦେଇ ଭାଇ ସ୍ମାର୍ଟ ଫୋନ୍ଟିକୁ ପୋଖରୀ ଭିତରକୁ ଫିଙ୍ଗି ଦେଇଛି।